ନଗରୀ। ସ୍ୱଚ୍ଛ ନୀଳ ସରଜର କୁଳୁକୁଳୁ ନାଦ ପରିବର୍ତ୍ତେ ଶୁଣାଯାଏ ନରନାରୀଙ୍କର ବିକଳ କ୍ରନ୍ଦନ। ସାରଥୀ, କଣ ହୋଇଛି ସାରଥୀ? ଏ ଚିର ହାସ୍ୟମୟ ଅଯୋଧ୍ୟାରେ ଏ ପରିବର୍ତ୍ତନ କାହିଁକି?
ଯୁବରାଜ।
କଣ କହିଲୁ? କଣ କହିଲୁ ତୁ? ଯୁବରାଜ? ଏ କଣ ସାରଥୀ, ତୋ ମୁଖରୁ ଏ ଅନୀତି ବାକ୍ୟ ଉଚ୍ଚାରିତ ହେଲା କାହିଁକି? କହ, କହ ଭାଇ, ବକ୍ଷ ଜୀର୍ଣ୍ଣ କରି କେ ତୋଳିଛି ଏ କରୁଣ ମୂର୍ଚ୍ଛନା? ଆଉ କାହିଁକି ଶ୍ରୀହୀନ ଦେଖାଯାଏ ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ? ଆଉ ଶ୍ରୀରାମଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲୁ କାହିଁକି?
ଆଉ ମାତ୍ର ଅଳ୍ପ କ୍ଷଣ ପରେ ବୁଝିବେ। ସମାପ୍ତ। ମୁଁ ଆସୁଛି କୁମାର, ମୁଁ ଆସୁଛି।
ନିରାଶେ ବିଷାଦ ମଗ୍ନ ସମଗ୍ର ଅଯୋଧ୍ୟା। ରଘୁକୁଳ କୀର୍ତ୍ତିଚନ୍ଦ୍ର ରାମଚନ୍ଦ୍ରଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲା କାହିଁକି? କିଏ କରିବ ମୋର ସଙ୍କଟ ମୋଚନ? କିଏ ଦେବ ମତେ ପ୍ରକୃତ ସମ୍ବାଦ? ହୃଦୟ ତନ୍ତ୍ରୀ ଥରାଇ କାହିଁ ଭାସି ଆସେ କରୁଣ ଗୁଞ୍ଜନ? ତାହେଲେ କଣ ଗତ ରାତ୍ରିର ଦୁଃସ୍ୱପ୍ନ ପ୍ରଭାବ ପକାଇଛି କି ଅଯୋଧ୍ୟା ନଗରେ? କେ ଅଛ ମହାତ୍ମା, କହିଦିଅ ମତେ, କାହିଁକି ଚତୁର୍ଦିଗେ ପରିସ୍ଫୁଟ ଏ ଅଶୁଭର ଛାୟା? ଆଉ କାହିଁକି ଏ ରାମ ଜନ୍ମଭୂମି ଆଜି କରେ ହାହାକାର?
ଭରତ, ଭରତ,
କିଏ? କିଏ ତୁମେ?
ଚିହ୍ନି ପାରିଲୁ ନାହିଁ ପୁତ୍ର?
ମା,
କଣ ଦେଖୁଛୁ ଭରତ, କଣ ଦେଖୁଛୁ?
କ୍ଷମା କରିବେ ମା, ତୁମର ଏ ବେଶ ଦେଖି ନ ପାରିଲି ଚିହ୍ନି।
କଣ ଦେଖୁଛୁ?
ମାର ଯେଉଁ ରୂପ ଦେଖି ପୁତ୍ର ପିଣ୍ଡେ ରହେ ନାହିଁ ପ୍ରାଣ, ସେ ରୂପ ତୋର ଦେଖୁଛି ଏ ନେତ୍ର। କହ ମା, କାହିଁକି ତୋର ଏ ଦୀନହୀନ ବେଶ? ନାହିଁ ହସ୍ତେ ରତ୍ନ ଚୁଡ଼ି, ସୀମନ୍ତେ ସିନ୍ଦୁର, ନାହିଁ ଅଙ୍ଗେ ରତ୍ନାଦି ଭୂଷଣ, ପୁଣି ଏ ମହାଗ୍ର ବସନ। କଣ ହୋଇଛି ମା? ଏ ଚିର ପ୍ରାଚୁର୍ଯ୍ୟ ଅଯୋଧ୍ୟା ମଧ୍ୟେ କାହିଁକି ନୃତ୍ୟ କରେ ନୈରାଶ୍ୟର ପ୍ରେତ?
ଏ ବେଶ ଦେଖି ନିଶ୍ଚୟ ଜାଣିପାରୁଥିବ ପୁତ୍ର, ଇହ ଜଗତରେ ଆଉ ନାହାନ୍ତି ତୋ ପିତା।
ପିତା, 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 ଏତେ ଶୀଘ୍ର ପିତୃହରା କରାଇ ଆମକୁ ଛାଡ଼ି ଚାଲିଗଲ ତୁମେ। ନ ସମର୍ପି ମୋତେ ରାମଙ୍କ ଚରଣେ କେଉଁପରି ଚାଲିଗଲ ପିତା? ମା, ପିତାଙ୍କ ମୃତ୍ୟୁ ପୂର୍ବରୁ କିପରି ଜଣାଇଲୁ ନାହିଁ ଏ ଦୁଃସମ୍ବାଦ?
ଜଣାଇବାକୁ ଆଉ ନଥିଲା ସମୟ। ରାମ ଯାଆନ୍ତେ ବନେ ଆଉ ପିତା ତୋର ଗଲେ ସ୍ୱର୍ଗ ଧାମେ।
କଣ କହିଲୁ? କଣ କହିଲୁ ତୁ? ରାମ ଗଲେ ବନେ? କାହିଁକି, କି କାରଣେ ବନେ ଗଲେ ରାମ?
ଦୁଇ ଗୋଟି ବର ଦେଇଥିଲି ମତେ ନୃପ। ପ୍ରଥମ ବରରେ ମାଗିଲି ତୁ ହେବୁ ରାଜା,
ଆଉ ଦ୍ୱିତୀୟ ବର ମାଗିଲୁ କି ରାଜାଙ୍କର
ଭରତ।
ଭରତ!
ପାଷାଣୀ, ତୋର କାଳ ସ୍ପର୍ଶରେ ଜଳିଯିବ ସର୍ବାଙ୍ଗ ମୋ। ତୋର ହିଁ ମଙ୍ଗଳ ପାଇଁ।
ଶବ୍ଦ ହୁଅ ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପ ବୃକ୍ଷ କାଟିଗଲୁ ବାବୁଲ ରୋପଣ। ମଧୁ ରଘୁକୁଳ ମଧୁର ବନ ଧ୍ୱଂସରେ ହୋଇଲୁ ଶିଶିର। ଚାହୁଁ ଯଦି ମୋହର ମଙ୍ଗଳ, ଯେଉଁପରି ରାମକୁ ପଠାଇ କାନନେ ମୃତ୍ୟୁ ଦେଲୁ ମୋହର ପିତାଙ୍କୁ, ସେହିପରି ମୋ ମୁଖରେ ଢାଳି ଦିଅ ବିଷ।
ଭରତ,
ନିଜ ହୋଇ ପତିହୀନା ଅଯୋଧ୍ୟାକୁ କଲୁ ଅରାଜକ ଯେଣୁ, ଏକାନ୍ତ ମଙ୍ଗଳ ମୋର ଜୀବନ ଉତ୍ସର୍ଗ।
ତାହେଲେ କଣ ମୋର ଭୁଲ ହୋଇଯାଇଛି ପୁତ୍ର?
ସାମାନ୍ୟ ଭୁଲ ନୁହେଁ, ଅକ୍ଷମଣୀୟ ଭୁଲ। ମଦ୍ୟପାନେ, ଚୌର୍ଯ୍ୟ କର୍ମେ, ଗୋ ବ୍ରହ୍ମାଦି ପାପେ ରହିଅଛି ପ୍ରାୟଶ୍ଚିତ ମୁକ୍ତି। କିନ୍ତୁ ତୁ ଯେଉଁ ବଜ୍ରପାତ କଲୁ ଅଯୋଧ୍ୟାରେ, ତା ପାଇଁ ନାହିଁ ତୋର କ୍ଷମା। ଏଇ ପାପେ ଭୋଗିବୁ ତୁ ଅନେକ ଯନ୍ତ୍ରଣା, ଅଶେଷ ଲାଞ୍ଛନା।
ମରିଗଲି, ମରିଗଲି ରେ ଶତ୍ରୁ, ମରିଗଲି।
ମୁଁ ରାମ ଲକ୍ଷ୍ମଣ ନୁହେଁ ଯେ ତୁମ ରକ୍ତ ଚକ୍ଷୁ ଦେଖି ଡରି ଯାଇ ଚାଲିଯିବି ବନେ।
କଣ କହିଲୁ ଶତ୍ରୁଘ୍ନ? ଲକ୍ଷ୍ମଣ ମଧ୍ୟ ଯାଇଛି ବନକୁ।
କେବଳ ଲକ୍ଷ୍ମଣ ନୁହନ୍ତି ଭାଇ, ସୀତା ମଧ୍ୟ ଯାଇଛନ୍ତି ରାମ ସୈନ୍ୟକୁ ବନେ।
କଣ କରିଛୁ ପାପିନୀ, କଣ କରିଛୁ ତୁ?
ଏ ପାପିଣୀ ମନ୍ଥରା ସବୁ କରିଛି ଏ କୃତ୍ୟ। ଭାଇ, ତୁ ମରିବୁନି ମନ୍ଥରା, ତୁ ମରିବୁନି, ଯୁଗେ ଯୁଗେ ରହିବୁ ଅମର। ଯାର ଉଷ୍ଣ ଶ୍ୱାସେ ଧ୍ୱଂସ ହେଲା ଅଯୋଧ୍ୟା କଟକ, ରାମ ସୀତା ହେଲେ ବନବାସୀ। ସେ ଦାସୀ ମନ୍ଥରା କି ଜନ୍ମ ଦେଇପାରେ ମୃତ୍ୟୁ? ତୁ ଯା, ତୁ ଯା ମନ୍ଥରା, ତୁ ଯା।
ଭାଇ, ଏ କପଟି ଦାସୀର ମନ୍ତ୍ରଣାରେ ସର୍ବନାଶ ହୋଇଛି ରାଜ୍ୟର।
ନା ରେ ଶତ୍ରୁଘ୍ନ, ଏ ଅଯୋଧ୍ୟାର ସର୍ବନାଶ ପାଇଁ ଦାୟୀ ଏ ଭରତ। କଣ କରିଛୁ ପାଷାଣୀ? କ୍ଷୁଧା ତୃଷ୍ଣାରେ ଆତୁର ହେଲେ ଯେଉଁ ରାମ ମା ମା କହି ଦୌଡ଼ି ଆସନ୍ତି ଏହାର ନିକଟେ, ସେ ରାମକୁ କେଉଁ ପ୍ରାଣେ ପଠାଇଛି ବନେ? ରାମ ବନେ ଯା ବୋଲି କହିବା ସମୟରେ କିପରି ଛିନ୍ନ ହେଲା ନାହିଁ ଆର ରାସନା? କହ ଭାଇ, ମୃତ କି ଜୀବିତ ମୋ ଜନନୀ କୌଶଲ୍ୟା? କେଉଁ ପ୍ରାଣେ, କେଉଁ ପ୍ରାଣେ ନିର୍ଲଜ ମୁଖ ଦେଖାଇବି ତାଙ୍କୁ?
ଭରତ।
ମୋ ରାମ କି ଫେରି ଆସିଲା କାନନ ମଧ୍ୟରୁ।
ଭରତ।
ଗୁରୁଦେବ।
ମାତୃହତ୍ୟା କରିବି ନା ଆତ୍ମହତ୍ୟା? କୁହନ୍ତୁ ଗୁରୁଦେବ, ଏ ଦୁଇ ପଥ ମଧ୍ୟରୁ କେଉଁ ପଥ ଶ୍ରେୟ ହେବ ମୋର?
ନା ଭରତ, ଏଇ ଦୁଇ ପଥ ମଧ୍ୟରୁ କୌଣସି ପଥ ଶ୍ରେୟ ହେବ ନାହିଁ ତୋର।
ଗୁରୁଦେବ,
ଏକମାତ୍ର ପଥ କର୍ତ୍ତବ୍ୟ ପାଳନ।
ଗୁରୁଦେବ,
ସତ୍ୟ ରଖି ରାଜା ଦଶରଥ ତ୍ୟାଗ କଲେ ପ୍ରାଣ। ସତ୍ୟ ଲାଗି ରାମଚନ୍ଦ୍ର ଗଲେ ବନବାସ। ରାମ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ରାଜା ହୁଅ ତୁ ଅଯୋଧ୍ୟା କଟକେ। ଗୁରୁଦେବଙ୍କ ଆଦେଶ, ପୁଣି ରାମର ସମ୍ମତି, 14 ବର୍ଷ ବି ହୁଅନ୍ତୁ ରାଜା।
ରଘୁନାଥ, କାହିଁ ଯାଇ ରହିଲ ଏ ପ୍ରଭୁ? ଏସବୁ କଣ ଶୁଣଉଛ ଦାସ ଭରତକୁ? ଏ ପାପିନୀ କୈକେୟୀ ଗର୍ଭୁ ଜନ୍ମ ମୋର ଯେଣୁ, ତେଣୁ ଶୁଣିବାକୁ ହେବ ମତେ ବହୁ କିଛି କଥା।
ଭରତ,
ଯେଉଁ ଗର୍ଭୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ବିଶ୍ୱ ବନ୍ଦନୀୟ ମାତା କୌଶଲ୍ୟା ଆଜି ବିଚଳିତ ବାତ୍ସଲ୍ୟ ସ୍ନେହରେ। ବ୍ରହ୍ମବଂଶୀ ବ୍ରହ୍ମଦର୍ଶୀ ଗୁରୁଦେବ ମୋର ସମୟୋଚିତ କଥା କହିଛନ୍ତି ମତେ। କରୁଣାମୟୀ ଜନନୀ ସୁମିତ୍ରା ଏ ଭରତ ସ୍ନେହେ ହୋଇଛନ୍ତି ସିକ୍ତ।
ଭରତ, 14 ବର୍ଷ ରାଜା ହୁଅ।
14 ବର୍ଷ ତ ଦୂରର କଥା ଗୁରୁଦେବ, ଏକ କ୍ଷଣ ମଧ୍ୟ ରାଜା ବୋଲି ନ ପାରିବି କହି। ଏ କୈକେୟୀ ପୁତ୍ର ଭରତ ଯଦି ସ୍ପର୍ଶ କରେ ରଘୁକୁଳ ରାଜସିଂହାସନ, ତେବେ ଶତାବ୍ଦୀ ବିଦୀର୍ଣ୍ଣ ହେବ ଧରଣୀର ବକ୍ଷ, ଚୂର୍ଣ୍ଣ ବିଚୂର୍ଣ୍ଣ ହେବ ଅନନ୍ତ ଆକାଶ।
ଭରତ,
ମା, ଏ ଭରତ ଯୋଗ୍ୟ କି ସୂର୍ଯ୍ୟବଂଶ ସିଂହାସନ ପାଇଁ?
ଏଇଟା ତ ପିତାଙ୍କର ସତ୍ୟ।
ରାମ ମୋର ପିତା ମାତା ଗତି ମୁକ୍ତିଦାତା, ସେ ମୋର ପ୍ରଭୁ, ମୁଁ ତାଙ୍କ ଚରଣ ସେବକ।
ତେବେ ଅପମୃତ୍ୟୁ କରୁଛନ୍ତି କାରଣ ଭରତ?
ରାମ ରାଜୀବ ଚରଣେ କାତର ପ୍ରାର୍ଥନା।
ଭରତ,
ଶୁଣିଥାଅ ଗୁରୁଦେବ, ଶୁଣିଥାଅ ଜନନୀ ସମସ୍ତ, ଏ ପାପୀ ଭରତର ସତ୍ୟ। ଯେ ପର୍ଯ୍ୟନ୍ତ ଦେଖି ନାହିଁ ରାମ ରାଜୀବ ଚରଣ, ଶୁଣି ନାହିଁ ଶ୍ରୀମୁଖରୁ ଭାଇ ଭାଇ ଡାକ, ତ୍ୟାଗ କରି ପାନାର କୁଶାସନେ ଶୟନ କରିବି ନିଶ୍ଚୟ। ଅଯୋଧ୍ୟା ପ୍ରଜାଙ୍କ ସମେତ ସମସ୍ତଙ୍କୁ ଜଣାଇ ପ୍ରଣାମ କରେ ନିବେଦନ, ଚାହ ଯଦି ନିଜର ମଙ୍ଗଳ, ତେବେ ରାମ ପାଶେ ଯିବାକୁ ହୁଅନ୍ତୁ ପ୍ରସ୍ତୁତ।
ଭରତ, ପିତୃସତ୍ୟେ ରାମଚନ୍ଦ୍ର ଯାଇଛନ୍ତି ବନେ।
ଭାତୃପ୍ରେମେ ଫେରିବେ ରାଜ୍ୟକୁ, ଢାଳି ନୟନରୁ ନୀର ଧୋଇ ଦେଇ ରାମ ରାଜୀବ ଚରଣ, ପ୍ରାୟଶ୍ଚିତ ପାଇଁ କରିବି ମୁଁ ମୁକ୍ତି ପାଇଁ କ୍ଷମା। ଗୁରୁଦେବ ଦିଅନ୍ତୁ ଆଦେଶ, ରାମ ପ୍ରତ୍ୟାବର୍ତ୍ତନ ପାଇଁ ଅଭିଷେକ ଦ୍ରବ୍ୟ ନେଇ ଯିବାକୁ କାନନେ।
ଧନ୍ୟ ଧନ୍ୟ ଭରତ, ଧନ୍ୟ ତୋର ଅନିର୍ବାଣ ପ୍ରେମ, ତୋ ନିକଟେ ନିର୍ବେଦ ନିର୍ଭୟ ଆଜି। ଜ୍ଞାନ ବରିଷ୍ଠ ବଶିଷ୍ଠ ବ୍ରହ୍ମର୍ଷି କୈକେୟୀ ଭରତକୁ ଲକ୍ଷ୍ମୀପୁତ୍ର ରୂପେ ଧନ୍ୟ ତୁମେ ଦେବତା ଚନ୍ଦ୍ରକେ।